ଭାଇ, ଫ୍ରେମ୍ ଚଲାଅ।
ଇଏରେ ଅଫିସର ରେଷ୍ଟ ହାଉସ୍ ଆପଣ ସେଇଠି ଗଲେ, ସେଇଠି ଆପଣ ଗଲେ ଟିକେ
ପିଲାମାନେ ଉଡ଼େଇ ଦେବେ ବ୍ଲାଷ୍ଟ।
ପ୍ରିପେୟାର୍ଡନେସ୍, ଏଇଟା ଆମର ଯେଉଁ ପ୍ରିପେୟାର୍ଡନେସ୍ ତାକୁ ପରୀକ୍ଷା କରାହେଲା। କୌଣସି ଗୋଟେ ଯଦି ଅଘଟଣ ଘଟିବାକୁ ଯାଉଛି, ସେଥିପାଇଁ ପୋଲିସ ଫୋର୍ସ, ଏସ୍ଓଜିକୁ କେମିତି ଗ୍ରୀନ୍ କରିଡ଼ର କରି ଅଣାହେଲା, ଅଳ୍ପ ସମୟ ଭିତରେ ଆସିପାରିବେ, ସେଥିପାଇଁ ଜିଆର୍ପି ଆଉ ଆମର ଯେଉଁ local police, traffic police, fire brigade, medical department ସମସ୍ତଙ୍କ ସାହାଯ୍ୟ ନେଇ ଆମେ କେତେ ପ୍ରସ୍ତୁତ, କେତେ ଆମେ ଟ୍ୟାକଲ୍ କରିପାରିବୁ, କେମିତି ରିସୋର୍ସ ମୋବିଲାଇଜ୍ କରାଯିବ, ଯାତ୍ରୀମାନଙ୍କୁ କେମିତି ସେଗ୍ରିଗେଟ୍ କରାହେବ।
କିଛି ଥ୍ରେଟ୍ ପରସେପସନ୍ ଅଛି ଯୋଉଥିପାଇଁ ଏମିତି କରାଗଲା ନା ଗୋଟେ ମାନେ ପ୍ରସ୍ତୁତି ପାଇଁ ଏମିତି କରାଗଲା?
ସେ କଥା ମୁଁ ପ୍ରସ୍ତୁତି ପାଇଁ ହିଁ କରାହେଲା ବେସିକାଲି, କାରଣ ଆପଣ ଥ୍ରେଟ୍ ଅଛି କି ନାହିଁ କହିହେବନି, କାରଣ ସେଇଟା ହେଉଛି ଆଉଟସାଇଡ଼୍ ଫ୍ୟାକ୍ଟର ଯାହା ଉପରେ ଆମର କଣ୍ଟ୍ରୋଲ ନାହିଁ। କିନ୍ତୁ ଆମର ହାତରେ ଯେଉଁଟା ଅଛି ପ୍ରିପେୟାର୍ଡ଼ନେସ୍, ସେଇଟାକୁ ଆମେ କେତେ ପ୍ରିପେୟାର୍ଡ଼ନେସ୍ ହେଇପାରିବୁ, କେତେ ହେଲା ତାର ସମୀକ୍ଷା କରାହେବ, କେଉଁଠି କେଉଁଠି ଭୁଲ ରହିଲା, କେମିତି ତାକୁ ଭଲ ଭାବରେ ଆଉ ଏକ୍ଜିକ୍ୟୁଟ୍ କରିବା ପାରିଥାନ୍ତା, କେଉଁଠି ଭୁଲ ରହିଲା ସେଇଟାକୁ ପରଖାଯିବ।
କେତେ ହେଲ୍ପଫୁଲ୍ କରେ ଟ୍ୟାକେଲ୍ କରିବା ପାଇଁ କାଉଣ୍ଟର ଟେରରିଷ୍ଟ ଆଟାକକୁ?
ଏଇଭଳିଆ ଅପରେସନ୍ ଆମର ମକଡ୍ରିଲଟା ବହୁତ ହେଲ୍ପଫୁଲ୍ ହେଲା ଆମକୁ। ରିଏଲ୍ ଟାଇମ୍ରେ ଆମେ ଜାଣିବାକୁ ପାଇଲେ ଯେ ଆମର କ'ଣ ଅସୁବିଧା ରହୁଛି, ଆମେ ଟ୍ୟାକେଲ୍ କଲାବେଳେ କ'ଣ ଆମର ଫଲ୍ଟ ରହୁଛି। ତ ଏଇ ମକ୍ ଡ୍ରିଲ୍ରେ ଆମର ଯେଉଁ ଫଲ୍ଟ ରହିବ ସେଇଟାକୁ ଆମେ ସୁଧାର ଦେବୁ, ଯାହାଫଳରେ କି ପ୍ରକୃତ ଯଦି ଏଇଭଳିଆ କିଛି ସିଚୁଏସନ୍ ଆସିଲା ତ ଆମେ ତାକୁ ସକ୍ସେସଫୁଲି ଟ୍ୟାକେଲ୍ କରିପାରିବୁ।
ଫାଷ୍ଟ ରେସ୍ପଣ୍ଡର, ତାପରେ ମାନେ ଅପରେସନ୍ ପ୍ରୋସିଜିଓର କ'ଣ ସବୁ ଆପଣ ଆପଣଉଥିଲେ?
ପ୍ରୋସିଜିଓର ହେଉଛି, ଯେଉଁମାନେ ଯେତେବେଳେ ଟେରରିଷ୍ଟ ଆଟାକ୍ କରିବେ, ସେମାନେ ଗୋଟେ ପର୍ପଜ୍ ନେଇକି ଆଟାକ୍ କରିବେ। ତ ପର୍ପଜ୍ ନେଇକି ଆଟାକ୍ କଲା ପରେ ପ୍ରଥମେ ଯିଏ ଜିନିଷଟାକୁ ଦେଖିବେ, ଯାହା ନଲେଜରେ ଆସିବେ, ସିଏ ହେଉଛି ଫାଷ୍ଟ ରେସ୍ପଣ୍ଡର। ଆମେ ପୋଲିସ ଯେତେବେଳେ ଇନଫର୍ମେସନ୍ ପାଇବୁ, ଆମେ ସେଇଟାକୁ ଭେଣ୍ଟିଲେଟ୍ କରିବୁ ସିନିୟର ଅଫିସରଙ୍କୁ। ଆମର ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି ଗୋଟେ ଅଛି, ହାଇ ରାଙ୍କ ଅଫିସରମାନଙ୍କୁ ନେଇକି ସେମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍କୁ ଆସିକି ସେମାନେ ଏ ଜିନିଷଟାକୁ ମ୍ୟାନେଜ୍ କରିବେ ଏବଂ ସବସିକ୍ୱେଣ୍ଟଲି ଅପରେସନ୍ ମଧ୍ୟ ଚାଲିବ, ରେସ୍କ୍ୟୁ ଅପରେସନ୍ ଚାଲିବ, ନେଗୋସିଏସନ୍ ଚାଲିବ, ସବୁକିଛି ପାରାଲାଲ ଗୋଟେ ସାଇମଲ୍ଟେନିୟସଲି ଚାଲିବ।
କ'ଣ ଷ୍ଟେସନ ଗୋଟେ ସଫ୍ଟ ଟାର୍ଗେଟ୍ କି ଟେରରିଷ୍ଟ ମାନଙ୍କର, ଯେଉଁଥିପାଇଁ ଆଜି ମକଡ୍ରିଲଟା ହେଲା?
ସେମିତି ତ ଆମେ କହିପାରିବାନି। ପ୍ରତ୍ୟେକ ପବ୍ଲିକ୍ ପ୍ଲେସ୍ ହେଉଛି ଆମର ଟେରରିଷ୍ଟମାନଙ୍କର ନିଶ୍ଚିତ ଟାର୍ଗେଟ୍। ଭୁବନେଶ୍ୱର କ୍ୟାପିଟାଲ ସିଟି ଷ୍ଟେସନ୍ ସେଇଟା ନିଶ୍ଚିତ ଭାବରେ ଗୋଟେ ସଫ୍ଟ ମାନେ ଗୋଟେ ଟାର୍ଗେଟ୍, ସଫ୍ଟ ଟାର୍ଗେଟ୍ ବୋଲି କହିପାରିବାନି, ଗୋଟେ ଟାର୍ଗେଟ୍। ଯଦି ଆପଣ ଭାବୁଛନ୍ତି ସଫ୍ଟ ଟାର୍ଗେଟ୍, ଆମେ ମକ୍ ଡ୍ରିଲ୍ ଭାବରେ ସେଇଟାକୁ ବାରମ୍ବାର କରିକି ଆମର ଏଠି ସିକ୍ୟୁରିଟି ସିଷ୍ଟମକୁ ଆମେ ବେଶୀ ଷ୍ଟ୍ରେନ୍ଥେନ୍ କରିପାରିବା, ଯାହାଫଳରେ କି ଏଇଟାକୁ ଆମେ ଟ୍ୟାକେଲ୍ କରିପାରିବୁ।
ଓକେ।